ବିପୁଳ ପରିମାଣର ଗଞ୍ଜେଇ ଜବତ ସହିତ ଜଣେ ମହିଳା ହୋମଗାର୍ଡ ସମେତ ୬ ଗିରଫ। ବଲାଙ୍ଗୀର ଟାଉନ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଅଭିନବ ଉପାୟରେ ଯାତ୍ରୀ ବେଶରେ ଟ୍ରେନ୍ ଯୋଗେ ରାୟପୁରକୁ ଗଞ୍ଜେଇ ଚୋରା ଚାଲାଣ ବେଳେ ୬ ଜଣ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ସୋନପୁର ଜିଲ୍ଲା ତରଭା ଥାନାର ହୋମଗାର୍ଡ ବିଜୟ ଓରଫ ବିଶ୍ୱନାଥ ସାହୁ ଓ ଭୁବନେଶ୍ୱରର ଜଣେ ମହିଳାଙ୍କ ସମେତ ୬ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ ୧୫ କେଜି ଗଞ୍ଜେଇ ସହ ୩ଟି ମୋଟରସାଇକେଲ ପୋଲିସ ଜବତ କରିଛି। ହୋମଗାର୍ଡ ଚୋରା ଚାଲାଣର ମାଷ୍ଟରମାଇଣ୍ଡ ଥିବାବେଳେ ମହିଳା ଓ ଅନ୍ୟ ୪ ଜଣ ଅଭିଯୁକ୍ତ ଯାତ୍ରୀ ବେଶରେ ଟ୍ରେନ୍ ଯୋଗେ ରାୟପୁର ସମେତ ଅନ୍ୟ ରାଜ୍ୟକୁ ଅନେକ ଥର ଗଞ୍ଜେଇ ଚୋରା ଚାଲାଣ କରୁଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ତରଭା ଥାନାର ହୋମଗାର୍ଡ ବିଜୟ ସାହୁ, ଭୁବନେଶ୍ୱର ଭରତପୁର ଅଞ୍ଚଳର ନର୍ମଦା ଦାସ, ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ନୀଳମାଧବ ବେହେରା, ତରଭା ଥାନା ଅଞ୍ଚଳର ବିଶ୍ୱନାଥ ସାହୁ, ଆଶିଷ ସେଲମା ଓ ବଡ଼ ଆଡଜୁଆଡ। ଏନ୍ଡିପିଏସ୍ ଆକ୍ଟରେ ପୋଲିସ ମାମଲା ରୁଜୁ କରି ୬ ଜଣଙ୍କୁ କୋର୍ଟ ଚାଲାଣ କରିଛି। ସେହିପରି ଗତ ଜୁନ୍ ୧୬ ତାରିଖରେ ବଲାଙ୍ଗୀର ସତ୍ୟନାରାୟଣ ପଡ଼ାଠାରେ ଟ୍ରକ୍ ସହ ୯ କ୍ୱିଣ୍ଟାଲ ୨୦ କେଜି ଗଞ୍ଜେଇ ଜବତ ଘଟଣାରେ ପୋଲିସ ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବଲାଙ୍ଗୀରର କୁଖ୍ୟାତ ଗଞ୍ଜେଇ ମାଫିଆ ପ୍ରଶାନ୍ତ ଖେତି, ବୌଦ୍ଧ ଜିଲ୍ଲା କଣ୍ଟାମାଳର ସୁନୀଲ ସାହୁ, ମନମୁଣ୍ଡାର ସୁଶୀଲ ବେହେରା ଓ ସରୋଜ ସାଣ୍ଡ। ସେମାନଙ୍କଠାରୁ ଗୋଟିଏ ପିକଅପ୍ ଗାଡ଼ି ଜବତ ହୋଇଥିବା ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ଡିପିଓ ତୋଫାନ ବାଗ।
ଦେଖନ୍ତୁ, ଗତ 13/6/2023ରେ ଆମର ବଲାଙ୍ଗୀର ଟାଉନ୍ ପୋଲିସ ୯୨୦ କେଜି ଗଞ୍ଜେଇ ସିଜର କରିଥିଲା ଏବଂ ସେଥିରେ ୩ ଜଣ ଲୋକ ଆରେଷ୍ଟ ହେଇକରି ଫରୱାର୍ଡ଼ ହେଇଥିଲେ ଏବଂ ଆଉ ଯେଉଁମାନେ ରହିଯାଇଥିଲେ ତା'ର ମୁଖ୍ୟ କାର୍ପଟଦାର, ଯେଉଁମାନେ ବିଜନେସମ୍ୟାନ୍, ଯେଉଁମାନେ ଆକ୍ଚୁଆଲି ଗଞ୍ଜେଇ ପଠାଉଥିଲେ ଏବଂ ସେଥିରେ ଯେଉଁମାନେ ସହଯୋଗ ଆଉ ଅନ୍ୟ ସହଯୋଗୀମାନେ ଯେଉଁମାନେ ଥିଲେ, ସେମାନେ ଫେରାର ଥିଲେ। ଯେମିତି ଇଏରେ ତ ସେଇଟା ଆମର ଏସ୍ ପି ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ ରହିଥିଲା ଯେ ଯେଉଁମାନେ ଆକ୍ଚୁଆଲି ଯେଉଁ ଗଞ୍ଜେଇ ପଠାଉଥିଲେ, ସେମାନଙ୍କୁ ଆରେଷ୍ଟ କରିବା ପାଇଁ ତନାଘନା କରିକି କରୁଥିଲେ ଏବଂ ସେଥିରେ ଆମର ଟେକ୍ନିକାଲ ଟିମ୍ ଯେଉଁଟା ରହିଛନ୍ତି, ସାଇବର ଟିମ୍ ଏବଂ ହ୍ୟୁମାନ୍ ଇଣ୍ଟେଲିଜେନ୍ସ, ତାରି ଆଧାରରେ ଆମର ଯେଉଁ ଅନ୍ୟମାନେ ଯେଉଁମାନେ ଥିଲେ, ପ୍ରଶାନ୍ତ କ୍ଷେତି, ସୁନୀଲ ସାହୁ, ସରୋଜ ଏଲ୍ ଏସ୍ ଚକାଷଣ୍ଢ ଆଉ ଗୋଟେ ସୁଶୀଲ କୁମାର ବାରିକ, ଏମାନଙ୍କୁ ଆରେଷ୍ଟ କରାହେଇଛି ଏବଂ ସେଥିରେ ଆହୁରି ଜଣେ ଯେଉଁ ମେନ୍ ଯିଏ ଆହୁରି ଅଛି, ତାକୁ ମଧ୍ୟ ଆରେଷ୍ଟ ବାକି ଅଛି ଏବଂ ଏସ୍ ପି ବଲାଙ୍ଗୀରଙ୍କ ନିର୍ଦ୍ଦେଶ ରହିଛି, ତାକୁ ମଧ୍ୟ ଯେମିତି ରାଉଣ୍ଡ ଅଫ୍ କରିକିରି ଜଲ୍ଦି ଫରୱାର୍ଡ଼ କରାହେବ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।